ତ ସାଙ୍ଗମାନେ, ଆଜି ଆମେ ବନେଇବା ଜିରା ରାଇସ୍। ସାଧାରଣତଃ ଆମେ ହୋଟେଲ ଯେବେ ଯାଇଥାନ୍ତି, ରେଷ୍ଟୁରାଣ୍ଟ ଯାଇଥାନ୍ତି, ତ ଜିରା ରାଇସ୍ ପ୍ରାୟତଃ ସମସ୍ତେ ଅର୍ଡ଼ର କରିଥାନ୍ତି, କାରଣ ଏହାକୁ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଏହାକୁ ଆପଣ ଚିକେନ୍ ହେଉ, ପନିର ହେଉ ବା ଡାଲ ଫ୍ରାଏ ସହିତ ବହୁତ ଆରାମସେ ଖାଇପାରିବେ। କିଛି ବି ଫେଷ୍ଟିଭାଲ୍ ବା ଅକେଜନ୍ରେ ବନେଇ ପାରିବେ, କିଛି ଭଲ ଦିନରେ ବି, ଶୁଭ ଦିନରେ ବନେଇ ପାରିବେ। ତ ଏହାକୁ ଆମେ କିପରି ବନେଇବା, ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବି। ଏହାକୁ ବନେଇବା ବା ଚୁଟକିର କାମ, ସାଙ୍ଗେ ସାଙ୍ଗେ ଆପଣ ବନେଇ ଦେଇପାରିବେ। ଆଉ ଏହାକୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି, କାରଣ ଆମେ ନର୍ମାଲ୍ ରାଇସ୍ ଖାଇ ଖାଇ ଯେତେବେଳେ ବୋର୍ ହେଇଯାଇଥାନ୍ତି, ତ ଜିରା ରାଇସ୍ ଖାଇବା ତ ନିହାତି ବନୁଛି। ତ ଆପଣମାନେ ବି ଘରେ ଥରେ ଜିରା ରାଇସ୍ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏହାକୁ ବନେଇବା ଅତି ସହଜ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ହୋଟେଲ ଷ୍ଟାଇଲ୍ ଜିରା ରାଇସ୍କୁ ଆମେ ଘରେ କେତେ ସହଜରେ ଆଉ କିପରି ବନେଇ ପାରିବା। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜିରା ରାଇସ୍ ବନେଇବା ପାଇଁ ଆମେ ଫାଷ୍ଟ ବନେଇ ନେବା ରାଇସ୍। ତ ରାଇସ୍ ପାଇଁ ଏଠି ମୁଁ ନେଇଛି 1 କପ୍ ବାସୁମତୀ ଚାଉଳ। ତାକୁ ଆପଣ ପାଣି ଦେଇ, 2 ଗ୍ଲାସ୍ ପାଣି ଦେଇ 20 ମିନିଟ୍ ପାଇଁ ଆମେ ଏହାକୁ ଭିଜାଇ ନେବା। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବାକୁ ଚାହିଁବେ, ସେତିକି ପାଣି ଦେଇ ଏହାକୁ 20 ମିନିଟ୍ ପାଇଁ ଟିକେ ଭିଜାଇ ନେବେ, 15-20 ମିନିଟ୍ ପାଇଁ। ଏବଂ ଦେଖନ୍ତୁ, ଏଠି ନେଇ ନେବା ପାଣି। ତ 1 କପ୍ ଚାଉଳରେ ଆପଣ ନେବେ 4 ବା 5 କପ୍ ପାଣି ଏବଂ ପାଣିକୁ ଗ୍ୟାସ୍ରେ ବସାଇ ଫୁଟାଇବେ, ଭଲ ଭାବେ ଫୁଟାଇବେ। ପାଣି ଯେତେ ଭଲସେ ଫୁଟିବ, ଏଥିରେ ପକାଇ ନେବେ ଗୋଟେ ଛୋଟ ଚାମଚ ଲୁଣ ଏବଂ ଗୋଟେ ଚାମଚ ତେଲ। ଏହାକୁ ଗୋଳେଇ ନେବେ। ମନେ ରଖନ୍ତୁ, ପାଣି ଫୁଟିବା ଦରକାର ଏବଂ ପାଣି ତ ଭଲ ଫୁଟିବ। ତ ଏଥିରେ ଯେଉଁ ଚାଉଳକୁ ଆମେ ଭିଜେଇ ରଖିଛନ୍ତି 15-20 ମିନିଟ୍, 2-3 ଥର ଭଲ ଭାବେ ଧୋଇ ନେବେ ଏବଂ ଛାଣିକି ସେ ଗରମ ପାଣିରେ ପକାଇ ପାଣିରେ ପକାଇ ତାକୁ ଟିକେ ଚାମଚରେ ଗୋଳେଇ ଦେବେ। ଯେତେବେଳେ ଆପଣ ଚାଉଳ ପକାଇବେ, ତ ତାକୁ ଆଗେ ଚାମଚରେ ଗୋଳେଇବେ, ନାହିଁ ତ ତଳ ଲାଗିଯିବ। ମନେ ରଖିବେ ଟିପ୍ସକୁ, ସବୁବେଳେ ଚାଉଳକୁ ଗୋଳେଇ ନେବେ ପକାଇଲା କ୍ଷଣି। ଏବଂ ଢାଙ୍କିକି ୟାକୁ ଫୁଟିବା ପାଇଁ ଆମେ 4 ମିନିଟ୍ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏବଂ 4-5 ମିନିଟ୍ ପରେ ଦେଖନ୍ତୁ, ଏହା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଢାଙ୍କଣା ଖୋଲି ଆଉ ଟିକେ ଆମେ ଘାଣ୍ଟି ନେବା ଏବଂ ଢାଙ୍କଣାକୁ ଟିକେ ସାଇଡ଼୍ କରି ଢାଙ୍କି ନେବା। ପୁରା ଢାଙ୍କିବେନି, ଟିକେ ସାଇଡ଼୍ କରି ଢାଙ୍କି ନେବେ। ଯଦି ପୁରା ଢାଙ୍କି ଦେବେ, ତା ଉତୁରି ପଡ଼ିବ, ପାଣି ତଳେ ପଡ଼ିଯିବ। ଏପରି ସାଇଡ଼୍ କରିନେବେ ଏବଂ ଗ୍ୟାସ୍ ଫ୍ଲେମ୍କୁ ଟିକେ କମେଇ ଦେବେ ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ ସ୍ଲୋ ଫ୍ଲେମ୍ରେ। ଏବଂ 5-7 ମିନିଟ୍ ପରେ ଦେଖିବେ, ଧୀରେ ଧୀରେ ରାଇସ୍ ଏଇଠି ହେବା ଷ୍ଟାର୍ଟ ହୋଇଯିବ। ତ 10 ମିନିଟ୍ ଭିତରେ ହିଁ ଆମ ରାଇସ୍ ପୁରା ଭଲସେ ବନି ରେଡ଼ି ହେଇଯିବ। ତ ଆପଣ ଟିକେ ଚେକ୍ କରିନେବେ, ରାଇସ୍ଟା ଆପଣଙ୍କର ପରଫେକ୍ଟ ବନିଲା କି ନାହିଁ, ଆପଣ କିପରି ରାଇସ୍ ଖାଇବାକୁ ପସନ୍ଦ କରୁଛନ୍ତି, ତ ଟାଣ କି ନରମ। ଯଦି ଆପଣଙ୍କୁ ଲାଗିବ କି ରାଇସ୍ ଭଲ ଭାବେ ହେଇଯାଇଛି, ତ ଏବେ ଆମେ ଏହାକୁ ଷ୍ଟ୍ରେନ୍ କରିନେବା, ଛାଣି ନେବା। ଠିକ୍ ଅଛି। ତ ଛାଣିବା ପାଇଁ ଆପଣ ଗୋଟେ ଷ୍ଟ୍ରେନର୍ ହେଲ୍ପରେ ଏହାକୁ ଛାଣିପାରିବେ ବା ଆପଣ ଯେକୌଣସି ଉପାୟରେ ଯଦି ଛାଣିବାକୁ ପସନ୍ଦ କରୁଛନ୍ତି, ଛାଣିପାରିବେ। ଦେଖନ୍ତୁ, ଏହିପରି ନେଇନେବେ ଗୋଟେ ଷ୍ଟ୍ରେନର୍ ଏବଂ ଏହିପରି ଦେଖନ୍ତୁ, ଏଇ ଛଣାରେ ଏହିପରି ଆମେ ଛାଣି ନେବା। ଏହିପରି ଆଉ ଗୋଟେ ଏହିପରି ଖୋଲି ନେବେ ଏବଂ ଷ୍ଟ୍ରେନରରେ ରଖିଦେବେ। ମନେ ରଖନ୍ତୁ, ଚାଉଳ ଯେତେବେଳେ ପକାଇବେ, ପାଣି ଭଲସେ ଗରମ ହେବା ଦରକାର ଏବଂ ଚାଉଳ ପକାଇ ତାକୁ ଚାମଚରେ ଗୋଳେଇବେ, ନାହିଁ ତ ତଳ ଲାଗିଯିବ। ଏପରି ଛାଣି ନେବେ ଏବଂ ଛାଣି ସାରିଲା ପରେ ସଙ୍ଗେ ସଙ୍ଗେ କିଛି ଥଣ୍ଡା ପାଣି ତା ଉପରେ ଢାଳିଦେବେ, ଯାହାଫଳରେ ଆଉ ଓଭର କୁକ୍ ହେବନି ଆମ ରାଇସ୍। ଏବଂ ବା ଆପଣ ଚାହିଁବେ ତ ଏହିପରି ଦେଖନ୍ତୁ, କଞ୍ଚି ପାଛିଆ ବା ବାଉଁଶ ପାଛିଆରେ ବି ଏହିପରି ଛାଣିପାରିବେ ଭାତକୁ। ଏହିପରି ଯେଉଁ ରାଇସ୍କୁ ଆମେ କରିଛନ୍ତି, ତାକୁ ଏହିପରି ଛାଣି ନେବେ। ଦେଖନ୍ତୁ, ତ ଆପଣଙ୍କୁ ଯେପରି ସୁବିଧା ହେଉଛି, ଆପଣ ରାଇସ୍କୁ ଛାଣି ନିଅନ୍ତୁ। ଏବେ ଚାଲନ୍ତୁ, ଆମେ ଏଥିରେ ଛୁଙ୍କ ଲଗାଇବା। ତ ଛୁଙ୍କ ଲଗାଇବା ପାଇଁ ନେଇ ନିଅନ୍ତୁ କଢ଼ା। କଢ଼ା ସବୁବେଳେ ଲୁହା କଢ଼ା ବା ନନଷ୍ଟିକ୍ ନିଅନ୍ତୁ, ଯାହାଫଳରେ ଲାଗିବନି। ଏବଂ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି କଢ଼ାକୁ ତ ଗରମ କରିଦେବେ ଏବଂ ଏଥିରେ ପକାଇ ନେବେ ଗୁଆ ଘିଅ। ତ 2-3 ଚାମଚ ଆପଣ ନେଇ ନିଅନ୍ତୁ ଗୁଆ ଘିଅ। ଗୁଆ ଘିଅ ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବଂ ନେଇ ନେବେ ଜିରା, ଗୋଟେ ବଡ଼ ଚାମଚ ବା 2 ଛୋଟ ଚାମଚ ଜିରା ନେଇ ନେବେ, ଖଣ୍ଡେ ଡାଲଚିନି ନେଇ ନେବେ, ଦୁଇଟି ଗୁଜୁରାତି ଗୁଣ୍ଡ କରି ପକାଇ ନେବେ ଏବଂ ଦୁଇ ତିନୋଟି ଲବଙ୍ଗ ପକାଇ ନେବେ। ଏବଂ ଏହାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଜିରାକୁ ଭାଜି ନେବେ ଓ ବେଶୀ ବେଶୀ ପୋଡ଼ିବେନି ଜିରାକୁ, ନାହିଁ ତ ତା ପୋଡ଼ା ପୋଡ଼ା ଲାଗିବ। ଦେଖନ୍ତୁ, ଏଠି ଜିରା ମୋର ଗୋଲ୍ଡେନ୍ କଲର୍ ହୋଇଯାଇଛି, ଫୁଟି ଯାଇଛି। ତ ଏବେ ଆମେ ଯେଉଁ ଚାଉଳକୁ ଛାଣି ରଖିଛନ୍ତି, ତାକୁ ସେଇଥିରେ ପକାଇ ନେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ଟିକେ ସ୍ଲୋ କରିନେବେ। ତ ସ୍ଲୋ ଫ୍ଲେମ୍ କରି ଆମେ ସେ ଯେଉଁ ଚାଉଳକୁ ପକାଇ ସାରିଲା ପରେ ଟିକେ ପକାଇ ନେବେ ଲୁଣ। ଆଗେ ଆମେ ଫାଷ୍ଟ ଲୁଣ ପକାଇ ଫୁଟେଇଛନ୍ତି, ତ ସେ ଆଉ ଅଳ୍ପ ଟିକେ ଲୁଣ ପକାଇବେ ଏବଂ ଏହି ରାଇସ୍କୁ ଏହିପରି ଧୀରେ ଧୀରେ କରି ଏଥିରେ ଗୋଳେଇ ନେବେ। ବେଶୀ ଝଟାପଟ ଗୋଳେଇବେନି, ନାହିଁ ତ ରାଇସ୍ ଭାଙ୍ଗିଯିବ। ଆପଣ ଯଦି କାଜୁ ପସନ୍ଦ କରୁଛନ୍ତି, ତ ଯେତେବେଳେ ଆପଣ ଜିରା ଆମେ ପକାଇ ଛୁଙ୍କ ଦେଲେ, ସେଥିରେ କାଜୁ ବି କିଛି ପକାଇ ପାରିବେ। ଯଦି ନାହିଁ ତ ଏବେ ନର୍ମାଲ୍ ହିଁ ଏମିତି ହିଁ ବହୁତ ବଢ଼ିଆ ଲାଗିଥାଏ। ତ ପକାଇ ଏହାକୁ କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ହିଁ ଏପରି ଧୀରେ ଧୀରେ ଏପରି ଏଥିରେ ଗୋଳେଇ ନେବେ, ଯାହାଫଳରେ ଯେଉଁ ଘିଅ ଆଉ ଜିରାର ବାସ୍ନା ସବୁ ରାଇସ୍ରେ ପୁରା ଭଲ ଭାବେ ଆସିଯିବ। ଏବଂ ଲାଷ୍ଟରେ ଆପଣ ପକାଇ ନେବେ କିଛି ଧନିଆ ପତ୍ର ବା ପୁଦିନା ପତ୍ର, ଆପଣ ଯାହା ବି ପସନ୍ଦ କରନ୍ତି। ଆଉ ଯଦି ଚାହିଁବେ ତ ଏହାକୁ ସ୍କିପ୍ ବି କରିପାରିବେ ଏବଂ ଏହାକୁ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଜିରା ରାଇସ୍ ମାତ୍ର 3-4 ମିନିଟ୍ ଭିତରେ ବନି ରେଡ଼ି ହେଇଯିବ। ତ ଆପଣ ବି ଯେତେବେଳେ ନର୍ମାଲ୍ ରାଇସ୍ ଖାଇ ଖାଇ ଥକି ଯାଉଛନ୍ତି ବା ଆପଣ ଯେତେବେଳେ ଅରୁଆ ଭାତ ଖାଉଛନ୍ତି, ତ ଅରୁଆ ଭାତ ବଦଳରେ ଆପଣ ଜିରା ରାଇସ୍ ବନାନ୍ତୁ ବା କିଛି ଅକେଜନ୍ରେ ଆପଣ ଜିରା ରାଇସ୍ ବନାନ୍ତୁ। ଏଇ ଯେଉଁ ଜିରା ରାଇସ୍ ବନିବ, ଏହା ବହୁତ ହି ଟେଷ୍ଟି ବନିବ ଫ୍ରେଣ୍ଡସ୍। ଏହାକୁ ବନେଇବା ଅତି ସହଜ। ସମସ୍ତେ ଭାବିଥାନ୍ତି ବି ଜିରା ରାଇସ୍ ବନେଇବା ଅତି କଷ୍ଟ, କିନ୍ତୁ ଏହାକୁ ବନେଇବା ଅତି ସହଜ। ମୁଁ ଯେପରି ଭାବେ ଆପଣଙ୍କୁ କହିଲି, ତ ଏହିପରି ଭାବେ ଆପଣ ଜିରା ରାଇସ୍ ଥରେ ବନେଇ ଖାଆନ୍ତୁ, ଦେଖିବେ କେତେ ସହଜରେ ଆଉ କେତେ ବଢ଼ିଆ ସେ ଆପଣଙ୍କ ଜିରା ରାଇସ୍ ବନିବ। ଆଉ ଯିଏ ବି ଖାଇବ, ଆପଣଙ୍କ ଜିରା ରାଇସ୍ର ସେ ତାରିଫ କରିବ। ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ଆଉ ଜିରା ରାଇସ୍ ବନେଇ ଖାଆନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। तब तक के लिए bye bye and take care.